ମୋ ସହ ତୁମେ ଚାଲିନଥାନ୍ତ ଆଗକୁ ଲମ୍ବିଥିବା ରାସ୍ତାର ଅନ୍ତିମ ଠିକଣା ଯାଏଁ? ଭୁଲିଯାଅ ଏ ରାସ୍ତା କେବେ ସରେ ନାହିଁ ବୋଲି। କେଉଁଠି ଜୀବନ ବାସ୍ତବରେ ଗୋଟିଏ ପୂର୍ଣ୍ଣମୀ ରାତି ପରି ବିତିଯାଏ ତ ଆଉ କେଉଁଠି ଅଧେ ଜହ୍ନ ହିଁ ଭାଗ୍ୟ ପାଲଟେ ଦୀପ୍ତି ଆଉ ଦେବଦତ୍ତମାନଙ୍କର ଆଖିରେ। ଏମିତି ଏକ ଅଭିଯାତ୍ରା ଯେଉଁଠି ନିର୍ବାକ ପାଲଟିଯାଏ ପଥ, ଆଉ ଚାଲିବା ପୂର୍ବରୁ ଅନ୍ତର୍ହିତ ହୁଏ ପାଦମାନ। ଆସନ୍ତୁ ମହାସ୍ମିତା ଓଝାଙ୍କ ଉପସ୍ଥାପନାରେ ଶୁଣିବା ଆମ ସମୟର ଯୁବଗାଳ୍ପିକା ଦୀପିକା ଦାସଙ୍କ ଗଳ୍ପ ଅଧେ ଜହ୍ନ।
ରଙ୍ଗର ପର୍ବ ହୋଲିରେ ତା ଜୀବନଟା ଯେ ଏତେ ବିପନ୍ନ ହୋଇଯିବ, ଏ କଥା ସେ କ'ଣ ଜାଣିଥିଲା? ଏତେ ବଡ଼ ଦୁନିଆରେ ତାର ନିଜର ବୋଲି କେହି ନାହିଁ। ମା ଚାଲିଗଲା ପରେ ବାପା ଦ୍ୱିତୀୟ ବିବାହ କଲେ। ମା ଛେଉଣ୍ଡ ପିଲାଟିର ଛାଇ ପଡ଼ିଲେ ସୁମିତ୍ରା ଦେବୀଙ୍କ ଲାହିଟିଏ। ସୁମିତ୍ରା ଦେବୀଙ୍କ ନିଷ୍ଠୁର ଆଚରଣ ଦିନକୁ ଦିନ ବଢ଼ୁଥାଏ ସିନା, ଥମିବାର ନାଁ ନେଉନଥାଏ। ଦୀପ୍ତିର ବାପା ଚିନ୍ତାରେ ଏକପାଖିଆ ପାରାଲିସିସ୍ର ଶିକାର ହେଲେ। ଆହା, ହତଭାଗିନୀ ସେ, କିନ୍ତୁ ଖୁବ୍ ମେଧାବୀ ଛାତ୍ରୀ। ସାହିତ୍ୟ ପ୍ରତି ତାର ଅହେତୁକ ଦୁର୍ବଳତା। ଗୋଟିଏ ଘରୋଇ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ ସେ। ଏକାକିନୀ ହୋଇ ଧ୍ୟାନସ୍ଥ ଯୋଗିନୀଟିଏ ପରି ତା ନିଜ ଭିତରେ ପୃଥିବୀର ସେ ସର୍ବଦା ଘୁରୁଥାଏ। ନିଜ ଆକାଶରେ ସେ ସ୍ୱପ୍ନ ବୁଣେ। ନିଜ ଭିତର ଆଗ୍ନେୟଗିରିଟିକୁ ସେ ପିଇଯାଏ। ଆଉ ଯେବେ ଇଚ୍ଛା କରେ ତା ଡାଏରୀର ସାଦା ପୃଷ୍ଠାରେ ଲାଭା ସବୁ ଉଦ୍ଗଳିତ କରି କବିତାର ରୂପ ଦେଇ ବସେ। ନିଜକୁ ପ୍ରଶମିତ କରିବାକୁ ତା ପାଖରେ ଏତଦ୍ଭିନ୍ନ ଉପାୟ ନଥାଏ। ସାହିତ୍ୟ ଜଗତରେ ଜଣେ ଉଦୀୟମାନ ଯୁବ ପ୍ରତିଭା ହିସାବରେ ସେ ବେଶ ଜଣାଶୁଣା। ହେମିପ୍ଲେଜିଆ ରୋଗରେ ଶିକାର ହୋଇ ପାଟି ଅକାମୀ ହୋଇଥିବାରୁ ତା ବାପା ଯଦିଓ କିଛି ପ୍ରକାଶ କରିବା ପାଇଁ ଅସମର୍ଥ, କିନ୍ତୁ ଦୀପ୍ତି ପାଇଁ ଅନ୍ତରରେ ଖୁବ୍ ଗର୍ବ ଅନୁଭବ କରନ୍ତି। ଦୀପ୍ତିକୁ ଜଣେ ପ୍ରତିଷ୍ଠିତ ସାହିତ୍ୟିକ ରୂପେ ଦେଖିବା ତାଙ୍କର ବହୁ ପୁରୁଣା ସ୍ୱପ୍ନ, ଯାହା ଏବେ ସାକାର ହେଉଥିଲା। ଆଜକୁ ଠିକ୍ 5 ବର୍ଷ ପୂର୍ବେ ଗୋଟିଏ ହୋଲି କବିତା ଆସରରେ ତାର ଦେଖା ହୁଏ ଦେବଦତ୍ତ ସହ। ଦୀପ୍ତି ଓ ଦେବଦତ୍ତ ଦୁଇଜଣ ପରସ୍ପର ସହ ସ୍ଥୂଳ ଭାବେ ସେତେଟା ପରିଚିତ ନଥାଇ ମଧ୍ୟ ଫେସବୁକ୍ର ସୂକ୍ଷ୍ମ ସେତୁ ଦ୍ୱାରା ଅଜାଣତରେ ପରସ୍ପର ପ୍ରତି ଆକର୍ଷିତ ହେବାକୁ ଲାଗିଥିଲେ। ଉଭୟେ ଉଭୟଙ୍କ କବିତାର ଜଣେ ଜଣେ ବଡ଼ ପ୍ରଶଂସକ। ନିମନ୍ତ୍ରଣ ପତ୍ରର ସମ୍ବର୍ଦ୍ଧିତ ଯୁବ ପ୍ରତିଭାରେ ଦୀପ୍ତି ମହାପାତ୍ର ନାମ। ଆଃ, ଏହାଠାରୁ ବଳି ସୁବର୍ଣ୍ଣ ସୁଯୋଗ ଆଉ ଅଧିକ କ'ଣ ଥାଇପାରେ ଦେବଦତ୍ତ ପାଇଁ? ଖୁବ୍ କମ୍ ସଭା ସମିତିରେ ଯୋଗ ଦେଉଥିବା ଦେବଦତ୍ତ ଯେ ସେଦିନ କିନ୍ତୁ ଆଗ୍ରହ ପ୍ରକାଶ କରିଥିଲା ଉକ୍ତ ସାହିତ୍ୟ ସଭାରେ ଯୋଗ ଦେବାକୁ। ଉଦ୍ଦେଶ୍ୟ କେବଳ ଆଉ କେବଳ ଦୀପ୍ତିକୁ ଭେଟିବା। ଦୀପ୍ତି ବି ମନେ ମନେ ଭାରି ଖୁସି। ଏତେ ବର୍ଷ ଧରି ଯାହା ସମ୍ପର୍କରେ ଜାଣିବା ପାଇଁ ସେ ପ୍ରବଳ ଇଚ୍ଛୁକ, ତାକୁ ଆଜି ପ୍ରତ୍ୟକ୍ଷରେ ପାଇବ ସେ। ଦେବଦତ୍ତ ଆସି ଠିକ୍ ତା ପାଖରେ ଚେୟାରରେ ବସିଗଲା। କିଛି ଔପଚାରିକତା ବୁଣି ହୁଏ ସମ୍ପର୍କର ପ୍ରଥମ ବୀଜ। ସଭା ପରେ ଯିଏ ଯା ରାସ୍ତାରେ, ଫୋନ୍ ହିଁ ସାଜିଥାଏ ଭାବ ଆଦାନ ପ୍ରଦାନର ଏକମାତ୍ର ମାଧ୍ୟମ। ସାହିତ୍ୟ ଚର୍ଚ୍ଚା କରୁ କରୁ କେତେବେଳେ ଦୁହେଁ ଏତେ ନିକଟତର ହୋଇଗଲେ ଯେ ଦୁହିଁଙ୍କୁ ଏହାର ଟେର୍ ନଥିଲା। ଏହାପରେ ନିଜ ଆବେଗର ସ୍ୱୀକୃତି ପାଇଁ ଦେବଦତ୍ତ ଥରେ ହିଁ ଆସିଥିଲା ଦୀପ୍ତି ସହ ଦେଖା କରିବା ଲାଗି। ସେଦିନ ଥିଲା ହୋଲି। ଅବିରର ମୁଠାଏ ରଙ୍ଗ ସେ ଦୀପ୍ତିର ଗୋରା ଗାଲରେ ବୋଳି ଦେଇଥିଲା ତ ତା ରଙ୍ଗହୀନ ଜୀବନରେ ଯେମିତି ରଙ୍ଗ ଭରିଥିଲା। ସେଇ ରଙ୍ଗହୀନ ଜୀବନରେ ଯେମିତି ରଙ୍ଗ ଭରିଥିଲା, ସେଇ ସ୍ନେହ ସ୍ପର୍ଶ ଧୀରେ ଧୀରେ ତା ଆତ୍ମାକୁ ସଞ୍ଚରିବାରେ ଲାଗିଥିଲେ। ଏବେ ସେ ଗୋଟାପଣେ ଦେବଦତ୍ତର। ଏତେ ବଡ଼ ଆକାଶରେ ନିଜର ଗୋଟିଏ ତାରାଟିଏ ପାଲଟିଗଲା ସେ। କିନ୍ତୁ ତା ଆଶାୟୀ ଗଛରୁ ଧୀରେ ଧୀରେ ପତ୍ର ସବୁ ଝଡ଼ିଯାଏ ନିର୍ଦ୍ଦୟ ବସନ୍ତରେ। ଦେବଦତ୍ତଙ୍କୁ କ'ଣ ସତରେ ମୁଁ ମନେ ପଡ଼ୁନଥିବି? 5 ବର୍ଷର ସମ୍ପର୍କ ଭିତରେ ସେ କେବଳ ଦୁଇଥର ହିଁ ଦେଖା କରିବା ପାଇଁ ଆସିଛନ୍ତି। ଏତେ ଧୈର୍ଯ୍ୟ, ଏତେ ସଂଯମତା କେଉଁଠି ଆଣନ୍ତି ସେ? ଫୋନ୍ ରିଙ୍ଗରେ ପ୍ରକୃତିତ ହୁଏ ଦୀପ୍ତି। ହ୍ୟାଲୋ। ଦୀପ୍ତି ମୋବାଇଲ ସାଇଲେଣ୍ଟ ଥିଲା। କେତେବେଳେ କଲ୍ କରିଛ ଜାଣିପାରିଲିନି। କ'ଣ କିଛି କହୁନ ଯେ, ରାଗିଛ? ତଥାପି ଦୀପ୍ତି ନୀରବ। ଏଇ ଏଇ, କାନ୍ଦୁଛ? ଏତେ ଶୀଘ୍ର ମୁଁ ମରୁନି, ମନେ ରଖିଥାଅ। ଆରେ ବାବା, ମୁଁ ଶୀଘ୍ର ଦେଖା କରିବି। ବାବା ମମିଙ୍କୁ ଏଇଠି ଏକୁଟିଆ ବେଙ୍ଗାଲୁରୁରେ ଛାଡ଼ି କ'ଣ କହି ଓଡ଼ିଶା ଯିବି କହିଲ? ଦୀପ୍ତି ବହୁତ କାନ୍ଦେ। ଦେବ, ମୋ ଦୁଃଖ ସମୟରେ ମୋ ପାଖରେ କେହି ନାହାନ୍ତି। ମୋର ଏ ଲୁହ ପୋଛିବା ପାଇଁ ଏତେ ବଡ଼ ଦୁନିଆରେ ଗୋଟିଏ ବି ହାତ ନାହିଁ। ମୁଣ୍ଡ ରଖି କାନ୍ଦିବା ପାଇଁ ଗୋଟିଏ କାନ୍ଧଟିଏ ବି ନାହିଁ। ଶୁଣ ଦୀପ୍ତି, କାନ୍ଦ ଫାନ୍ଦ ବେଶୀ ହୋଇଗଲା। ତମକୁ ତମ ବାବାଙ୍କ ସ୍ୱପ୍ନ ପୂରଣ କରିବାକୁ ପଡ଼ିବ। ଏବେ ଯୁବ ପୁରସ୍କାର ପାଇଁ ନୋଟିସ୍ ବାହାରିଛି, ତମେ ଆପ୍ଲାଏ କରୁଛ ତ? ଅଭିମାନରେ ଫୋନ୍ କାଟିଦେଇଛି ଦୀପ୍ତି। ତା ଅଭିମାନ ସ୍ୱାଭାବିକ। ଯେବେ ସେ ଭେଟିବା କଥା କୁହେ, କିଛି ନା କିଛି ବାହାନା କରି ଦେବଦତ୍ତ ଓହରିଯାଏ। ବେଶୀ ଦେଖା କରିବା ଦ୍ୱାରା ଦୀପ୍ତି ପଥଚ୍ୟୁତ ହେବାର ଭୟ ଦେବଦତ୍ତ ଭିତରେ ଘର କରି ବସିଥିଲା। ସେ ଚାହୁଁଥିଲା ଦୀପ୍ତି ତା ସାହିତ୍ୟରେ ଅଧିକ ମନୋନିବେଶ କରୁ, ପ୍ରତିଷ୍ଠିତ ସାହିତ୍ୟିକ ହେଉ। ରହିଲା ଦେଖା କରିବା କଥା, ଠିକ୍ ସମୟ ଆସିଲେ ନିଜେ ଯାଇ ଦୀପ୍ତିର ହାତ ମାଗି ଆସିବ ସେ। ଦୀପ୍ତିର ପଞ୍ଚମ କବିତା ସଂକଳନ ଉନ୍ମୋଚିତ ହୋଇସାରିଛି, କିନ୍ତୁ କଥା ଦେଇ ଦେବଦତ୍ତ ଆସିନଥିଲା ଉନ୍ମୋଚନ ସଭାକୁ। ତାହାର ସବୁ ଦରମା ସୁମିତ୍ରା ଦେବୀ ଜବତ କରି ଦିଅନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ସେ ଦେବଦତ୍ତଙ୍କ ପାଇଁ କେବେଠାରୁ କିଣି ଆଣିଛି ଦୁଇଟି ଟି ସାର୍ଟ। କିନ୍ତୁ ସବୁଥର ପରି ଏଥର ମଧ୍ୟ ଦେବଦତ୍ତ ଦୀପ୍ତିର ନିରୁତା ଭଲ ପାଇବାକୁ କଠୋର ମାର୍ଗଦର୍ଶକ ପରି ଏଡ଼େଇ ଦେଇଛି। ସଭାରେ ଦୀପ୍ତି ପାଇଁ ମେଞ୍ଚାଏ ପ୍ରଶଂସା ଅଜାଡ଼ି ଦେଇଛନ୍ତି ବରିଷ୍ଠ ଲେଖକ। ତଥାପି ତା ମନରେ ଏତେ ତୃଷ୍ଣା, ତା ହୃଦୟ ତଳେ ଏତେ କୋହ, ତା ଏକାକୀ ଆଖିରେ ଜମାଟ ବାନ୍ଧୁଥାଏ ଅନେକ ଲୁହ। ଟି ସାର୍ଟର ଭାଗ୍ୟ ଯେମିତି ସେଇ ଲୁହ ସବୁକୁ ପୋଛିବା ପାଇଁ ହିଁ କିଣାଯାଇଛି। ଘରକୁ ଫେରି ଦୀପ୍ତି ଦେଖେ ତ ରାତ୍ରି ଭୋଜନ ପାଇଁ ଥାଳିରେ ଥାଳିଏ ଗାଳି ଆଉ ଗିନାରେ ଗିନେ ଭର୍ତ୍ସନା ରଖାଯାଇଛି। ଆରପଟ ଘରୁ ଶୁଣାଗଲା, ପୋଡ଼ା ମୁହିଁକି ଲାଜ କି ସରମ ଅଛି? ବୋପା ପଛକେ ବିଛଣାରେ ସଢ଼ୁଥାଉ, ଝିଅର କିନ୍ତୁ ଥେଇ ଥେଇ ନ ସରୁ। ରାନ୍ଧିକି ଯାଇଥିଲୁ ଗେମ୍ଫା ମାରିବାକୁ, ଆସିଗଲୁ। ଗୋଟିଏ ଗ୍ଲାସ୍ ଲୁହରେ ହିଁ ଦୀପ୍ତିର ପେଟ ପୁରିଗଲା। ତା ରୁମ୍କୁ ଯାଇ ଦେବଦତ୍ତକୁ ଫୋନ୍ ଲଗାଇଲା। ଦୁଇଟି ରିଙ୍ଗ ପରେ ଦେବଦତ୍ତ ଫୋନ୍ ଉଠେଇ କହିଲା, ଜାଣିଛି ତୁମେ ରାଗିଛ, ଆଗୁଆ କହିଦେଉଛି ସରି ଦୀପ୍ତି। ଦେବ, ବୋଉ ମୋ ବାହାଘର ତାର ସମ୍ପର୍କୀୟ ପୁତୁରା ସହ କରିଦେବ ବୋଲି ଆଜି ସକାଳେ ଫୋନରେ କାହାକୁ କହୁଥିଲେ। ଦୀପ୍ତିକି ଆଶ୍ୱାସନା ଦେଇ ଆସନ୍ତା ସୋମବାର ଦିନ ଘରକୁ ପ୍ରସ୍ତାବ ନେଇ ଆସିବା ପାଇଁ କଥା ଦେଲା ଦେବଦତ୍ତ। ରବିବାର ରାତି ପରେ ଏତେ ପ୍ରଲମ୍ବିତ ସମୟ କେବେ ବି ଦୀପ୍ତି ଜୀବନରେ ପୂର୍ବରୁ ଆସିନାହିଁ। କାଲିର ସକାଳ ନିଶ୍ଚିତ ରୂପେ ନୂତନ ଆଶା ଉଦ୍ଦୀପନା ନେଇ ଆସିବ, ଏହା ନିଃସନ୍ଦେହ। ସକାଳ ସୁନେଲି କିରଣରେ ପୂର୍ବାପେକ୍ଷା ସେ ଦିଶୁଥିଲା ଆହୁରି ଲାବଣ୍ୟବତୀ। ସ୍ୱପ୍ନରେ ଭାରି ଆଖିରେ ନିଦ ବା କାହୁଁ ଆସିବ? ତଥାପି ତା ମୁହଁରେ କ୍ଳାନ୍ତିର ନଥିଲା ବିନ୍ଦୁ କି ବିସର୍ଗ। ଆଜାନୁଲମ୍ବିତ କେଶକୁ ଖୋଲା କରି ଦର୍ପଣ ସାମ୍ନାରେ ନିଜ ମୁହଁ ଦେଖି ସେ ଲାଜ କଲା। ନିଜ ହାତ ସ୍ପର୍ଶରେ ମଧ୍ୟ ଏକ ଅପୂର୍ବ ଉଷ୍ମତା ଅନୁଭବ କରୁଥିଲା ସେ। ଓ ଏ ଶିହରଣ! ଖୁସିରେ ମରିଯିବନି ତ ଦୀପ୍ତି? କିନ୍ତୁ ସେ ସରଳ ପ୍ରାଣ କାହୁଁ ବୁଝିବ ତା ଖୁସିର ଆୟୁଷ ଖୁବ୍ ଅଳ୍ପ। ସକାଳରୁ ସଞ୍ଜ ଯାଇ ପୁଣି ରାତି ଆସିଗଲା, ହେଲେ ଦେବଦତ୍ତର ଦେଖା ଦର୍ଶନ ନାହିଁ। ଦୀପ୍ତିର ଆଖି ତା ଘର କବାଟ ଆଉ ମୋବାଇଲରେ ହିଁ ଅଟକି ରହିଥାଏ। ତା ଅତନ୍ଦ୍ର ଆଖିରେ ପ୍ରତୀକ୍ଷାର ଛାପ ଅଧିକ କରୁଣତର ଲାଗୁଥିଲା। ଦେବଦତ୍ତର ମୋବାଇଲ ବି ଅଫ୍ ଆସୁଛି। ନାନା ଚିନ୍ତା ଦୁଶ୍ଚିନ୍ତା ଭିତରୁ ଭିତରୁ ଖାଇଯାଉଛି ତାକୁ। ଗୋଟିଏ ଗୋଟିଏ ନିଶ୍ୱାସ ତା ପାଇଁ ଯେମିତି ବୋଝ। ମଙ୍ଗଳବାର ଠିକ୍ ସକାଳ 6ଟାରେ ଦେବଦତ୍ତର ହଠାତ୍ କଲ୍। କ'ଣ ଇଏ ଦେବ? ସରି ଦୀପ୍ତି, କାଲି ହଠାତ୍ କମ୍ପାନୀ ମିଟିଂରେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲି। ସେଠି ପହଞ୍ଚି କଲ୍ କରିବି ବୋଲି ଭାବିଲି, କିନ୍ତୁ ନେଟୱାର୍କ ନଥିଲା। ଘରକୁ ଆସି ଆଗେ ତମକୁ ହିଁ କଲ୍ କରିଛି। Hope you understand. ସେଇଆ ହିଁ ତ କରୁଛି, କରିଆସୁଛି ଦେବ। ଗୋଟିଏ ଅବୋଧ ଶିଶୁ ପରି ଭୋ ଭୋ କରି କାନ୍ଦି ଚାଲିଛି ଦୀପ୍ତି। ଏତେ ବର୍ଷର ଶ୍ୱାସରୋଧୀ ଯନ୍ତ୍ରଣାକୁ ଏକାଥରକେ ଏଇ ଲୁହରେ ଯେମିତି ଧୋଇଦେବ ସେ। ପ୍ଲିଜ୍ ଦୀପ୍ତି, ପିଲାଳିଆମି ଛାଡ଼। ତମେ ତମ ଲେଖା ଉପରେ ଫୋକସ୍ କର। କଥା ଦେଲି, ଏଇ ମାସ ଶେଷ ସପ୍ତାହକୁ ମୁଁ ନିଶ୍ଚିନ୍ତ ତୁମକୁ ଦେଖା କରିବି। ଦୀପ୍ତି ପାଇଁ ଏ ମିଛ ପ୍ରତିଶ୍ରୁତି କିଛି ନୂଆ ନଥିଲା। ସେ ସ୍ରୋତରେ ଭାସୁଥିବା କୁଟାଖିଆ ପରି ହାତ ଟେକିଦେଲା, ଯେଉଁ କୂଳକୁ ଦୈବ ନେବ ନେଉ, ଆଉ ଜାଣିବା ବାକି ନଥିଲା ସେ ଓ ଦେବଦତ୍ତ ଦୁଇଟି ସମାନ୍ତରାଳ ସରଳ ରେଖା, ଯାହା ପରସ୍ପର ସମାନ ଗତିରେ ସାହିତ୍ୟ ପଥରେ ସହଚର୍ଯ୍ୟ ତ ହୋଇପାରିବେ ସତ, କିନ୍ତୁ ସେମାନଙ୍କ ମିଳନର ବିନ୍ଦୁ ଆଶା କରିବା ମୃଗତୃଷ୍ଣା। ଦେବଦତ୍ତ ଅଫିସ ଯିବା ପାଇଁ ବ୍ୟସ୍ତ ହୋଇପଡ଼ୁଥାଏ। ତା ମମି ଦେବଦତ୍ତର ବ୍ୟାଗରେ ଲଞ୍ଚ ବକ୍ସ ରଖୁଥିଲେ। କିରେ ଟୋକା, ଏ ବକ୍ସଟି ଭାଙ୍ଗିଗଲାଣି, ଆଉ ଗୋଟିଏ ନୂଆ କିଣି ଆଣିଲେ ହୁଅନ୍ତାନି? ଦେବର ମନେ ପଡ଼ିଗଲା ଦୀପ୍ତି ତା ପାଇଁ ଗୋଟିଏ ଟିଫିନ୍ ବକ୍ସ କିଣିଛି। ବିଚାରୀ କେତେ ନା ତା ପାଇଁ କେତେ ନା କେତେ ତା ପାଇଁ ଆଶା ପାଳି ରଖିଛି। ଏଇଥର କିନ୍ତୁ ଦେବଦତ୍ତ ନିଶ୍ଚିତ ଯିବ ତା ପାଖକୁ। ସୁମିତ୍ରା ଦେବୀଙ୍କ ଗୋଡ଼ ତଳେ ପଡ଼ି ଦୀପ୍ତିର ହାତ ମାଗିବ। ଏବେ ବି ତ ଦୂରତା ଆଦୌ ଠିକ୍ ନୁହେଁ। ଏତେ ବେଶୀ ଦୂରତା ଆଦୌ ଠିକ୍ ନୁହେଁ। ମମି ମୋର ସାଙ୍ଗଟିଏ ପରା ମୋ ପାଇଁ କିଣିଦେଇଛି। ତା ବକ୍ସରେ ମୁଁ ହିଁ ଲଞ୍ଚ ନେବି। କିଏ? ଦୀପ୍ତି ନୁହେଁ ତ? ଦେବଦତ୍ତ ଟିକେ ମୁରୁଖ ହସ ମାରି ନିଜ ମୁଣ୍ଡକୁ କୁଣ୍ଡେଇ ପକାଇଲା। ମା ପୁଅ ଦିହେଁ ମିଶି ହସିବାକୁ ଲାଗିଲେ। ଦେବଦତ୍ତକୁ ଭାରି ଇଚ୍ଛା ହେଉଛି ଦୀପ୍ତିର ସେଇ ସଦ୍ୟ ଗୋଲାପ ପାଖୁଡ଼ା ପରି ଦେହକୁ ଟିକେ କୋଳେଇ ନିଅନ୍ତା କି। ତା ଆଖିର ସମସ୍ତ ଲୁହ, ଓଠର ଯାବତୀୟ କୋହକୁ ଏକା ସାଙ୍ଗରେ ପିଇ ଦିଅନ୍ତା। କଲ୍ କରି ଚାଲିଛି ଦେବଦତ୍ତ, କିନ୍ତୁ ଆଶ୍ଚର୍ଯ୍ୟ, ଦୀପ୍ତିକୁ 5 ଥର କଲ୍ ପରେ ମଧ୍ୟ ସେ ଦେବଦତ୍ତର ଫୋନ୍ ଉଠାଇନି। ଏମିତି ତ କେବେ ବି ଘଟିନି। ଦେବଦତ୍ତ କଲ୍ କରିବ ଆଉ ଦୀପ୍ତି ନ ଉଠେଇବ? ତାକୁ ଗୋଟିଏ ବଡ଼ ଖୁସି ଖବରଟେ ଶୁଣାଇବ ଦେବଦତ୍ତ। ଦୀପ୍ତିର କବିତା ସଂକଳନ ଯୁବ ପୁରସ୍କାର ପାଇଁ ମନୋନୀତ ହୋଇଛି। ଆଃ, ମୋ ପାଦ ତଳେ ଲାଗୁନି ଆଜି। ତାକୁ ସାହିତ୍ୟ ମନସ୍କ କରିବା ପାଇଁ ଦେବଦତ୍ତ ନିଜକୁ ତାଠାରୁ ଦୂରେଇ ରଖିଛି। ଏକା ଏକା ବିରହରେ ଗରଳରେ ଦଗ୍ଧ ହୋଇଛି, କେବଳ ସେ ହିଁ ଜାଣେ। କିନ୍ତୁ ଦୀପ୍ତି ଏକବାର ଗାୟବ। ତା ମେସେଜ ଚେକ୍ ପାଇଁ ଦେବଦତ୍ତ ନିଜ ଫୋନରେ ଡାଟା ଅନ୍ କରିଛି। ଫେସବୁକ୍ରେ ଅନେକ ସାହିତ୍ୟିକ ଦୀପ୍ତିର ଫଟୋ ପୋଷ୍ଟ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କମେଣ୍ଟରେ ଓଁ ଶାନ୍ତି ହିଁ ଯାହା। ଏତିକି ବେଳେ ଅନ୍ୟ ରୁମ୍ରୁ ଦେବଦତ୍ତଙ୍କ ବାପାଙ୍କ ସ୍ୱର, ତୋ ପାଇଁ ପାର୍ସଲଟିଏ ଆସିଛି, 2ଟି ଟି ସାର୍ଟ, ଗୋଟିଏ ଲଞ୍ଚ ବକ୍ସ। ଧନ୍ୟବାଦ ସମସ୍ତଙ୍କୁ।